ହ୍ୟାଲୋ ଫ୍ରେଣ୍ଡସ୍, ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ତ ଏହି ଭିଡ଼ିଓରେ ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ ଫିଫ୍ଥର ପିଲାମାନେ ଯେଉଁମାନେ ନବୋଦୟ ଏଣ୍ଟ୍ରାନ୍ସ ଦେବେ, ତାଙ୍କ ପାଇଁ ଏହି ଭିଡ଼ିଓଟି। ତେବେ ଏଥିରେ ଆମେ ଦେଖିବା କିଛି ମ୍ୟାଥର କ୍ୱେଶ୍ଚନ୍। ତ ପ୍ରଥମ କ୍ୱେଶ୍ଚନ୍ ରହିଛି 41 ନମ୍ବର ଏବଂ ଏହି ପ୍ରଶ୍ନଟି ହେଉଛି, ଗୋଟିଏ ପକ୍ଷୀ ଦଳର ଏକ ଚତୁର୍ଥାଂଶ ପକ୍ଷୀ ନଦୀ କୂଳରେ ଅଛନ୍ତି ଓ ଏକ ପଞ୍ଚମାଂଶ ପକ୍ଷୀ ସେମାନଙ୍କର ବସାରେ ଅଛନ୍ତି। ବଳକା 25ଟି, ବଳକା 22ଟି ପକ୍ଷୀ ଖାଦ୍ୟ ସନ୍ଧାନରେ ଅଛନ୍ତି। ତେବେ ବସାରେ ଥିବା ପକ୍ଷୀମାନଙ୍କର ସଂଖ୍ୟା କେତେ? 40 ନା 18 ନା 10 ନା 8? ତେବେ ଗୋଟିଏ ପକ୍ଷୀ ଦଳର ଏକ ଚତୁର୍ଥାଂଶ ପକ୍ଷୀ ନଦୀ କୂଳରେ ଅଛନ୍ତି। ତେବେ ନଦୀ କୂଳରେ କେତେ ଅଛନ୍ତି? 1/4। ତାପରେ ଏକ ପଞ୍ଚମାଂଶ ପକ୍ଷୀ ସେମାନଙ୍କର ବସାରେ ଅଛନ୍ତି। 1 ବିଭକ୍ତ 5 ଅଛନ୍ତି ବସାରେ। ବଳକା ଅଛନ୍ତି 22ଟି, ବଳକା ଛାଡ଼ିଦେବା। ତେବେ ଏମାନେ କେତେ ଅଛନ୍ତି ହିସାବ କରିଦେବା। ଲସାଗୁ ହେଉଛି କେତେ? 5 20। ଲସାଗୁ ହେଉଛି 20 ଆଉ 5 ଗୁଣନ ହେବ ଏଠି। 5 କେ 5, 4 କେ 4, କେତେ ହେଇଗଲା? 5 4 9, 9 ବିଭକ୍ତ 20। ତାହେଲେ 9 ବିଭକ୍ତ 20 ହେଲା କିଏ ନା 9 ବିଭକ୍ତ 20 ହେଉଛି ନଦୀ କୂଳରେ ଥିବା ପକ୍ଷୀ ଆଉ ବସାରେ ଥିବା ପକ୍ଷୀ ହେଉଛନ୍ତି 9 ବିଭକ୍ତ 20। ତାହେଲେ ଆଉ ରହିଲେ କେତେ? ଆହୁରି 11 ବିଭକ୍ତ 20। ସେମାନେ ହେଉଛନ୍ତି କେତେ? 22ଟି ପକ୍ଷୀ ଖାଦ୍ୟ ସନ୍ଧାନରେ ଅଛନ୍ତି। ସେ 22ଟି ପକ୍ଷୀ କିଏ? 11 ବିଭକ୍ତ 20 କ'ଣ ନା 11 ବିଭକ୍ତ 20 ହେଉଛନ୍ତି 22ଟି ପକ୍ଷୀ। ତାମାନେ 20 ଭାଗରୁ 11 ଭାଗ ହେଉଛନ୍ତି 22ଟି ପକ୍ଷୀ। ତେବେ ବସାରେ ଥିବା ପକ୍ଷୀ କେତେ? ବସାରେ ଅଛନ୍ତି କେତେ? ବସାରେ ଅଛନ୍ତି 1 ବିଭକ୍ତ 5, 1 ବିଭକ୍ତ 5। ତେବେ କ'ଣ କରିବା? 11 ବିଭକ୍ତ 20 ହେଉଛନ୍ତି 22। ଏକ ହେଇଯିବ କେତେ ନା 22, ତଳେ 11, ଉପରକୁ ପଳେଇବ 20, ବିଭକ୍ତ ହେବା କଥା। ତାପରେ କେତେ ଅଛନ୍ତି ନା ଏକ ପଞ୍ଚମାଂଶ ବସାରେ। ସେ ବସାରେ ଅଛନ୍ତି କେତେ? 1 ବିଭକ୍ତ 5 ଗୁଣନ କରିବା, ଆଗ କରିଦେବା। 11 ଦୁଣେ 22, ଏ 20 ଦୁଣେ କେତେ ହେଇଗଲା? 40। 40ରେ ଗୁଣନ କରିବା 1 ବିଭକ୍ତ 5। 40ରେ ଯଦି 1 ବିଭକ୍ତ 5 ଗୁଣନ କରିଦେବା, 5 ଅଷ୍ଟା 40, 5 ଅଷ୍ଟା 40। ତେବେ ଆଉ ରହିଲେ କେତେ? ଆଠଟି। ସେମାନେ ହେଉଛନ୍ତି କିଏ? 1 ବିଭକ୍ତ 5 ଯେ ଆମେ ଆଠଟି ପାଇଲେ, ସେମାନେ ବସାରେ ଅଛନ୍ତି। ସେ ହେଉଛନ୍ତି କିଏ ନା 4। ଅପସନ୍ 4ରେ ଯେଉଁ ଅଛି 8, ସେ ହେଇଯିବ ତାର ଆନ୍ସର୍। ତେବେ ଆମକୁ ଏଇଭଳି କରିକି ବାହାରିବା ପାଇଁ ପଡ଼ିବ। କ୍ୱେଶ୍ଚନ୍ ଏଇଭଳି ଡିଫିକଲ୍ଟ ଆସିବ, ବୁଲେଇକି ପକାଇବ। ଆମକୁ ଇଜି ୱେରେ ଏଇଭଳିଆ କରିବା ପାଇଁ ପଡ଼ିବ, ପୁଣି କମ୍ ସମୟରେ କରିକି ବାହାର କରିବା ପାଇଁ ପଡ଼ିବ। ଆଉ ଯଦି ପ୍ରୋସେସ୍ କରିବା, ଭାଷାରେ ଯିବା, ତେବେ ଗୋଟେ କ୍ୱେଶ୍ଚନ୍ ତ 10 ମିନିଟ୍ ପଳେଇବ, ଆଉ ଟାଇମ୍ ହେବ ନାହିଁ। ତେଣୁ ସର୍ଟକଟ୍ରେ ମୁହେଁ ମୁହେଁ କାଟିକି କେମିତି କରିପାରିବା, ସେଇଭଳିଆ ପ୍ରୋସେସ୍ରେ କଲେ ଆମକୁ ସୁବିଧା ହେବ। ଏହାପରେ କ୍ୱେଶ୍ଚନ୍ ନମ୍ବର 42, ଏଥିମଧ୍ୟରୁ କେଉଁ ସଂଖ୍ୟା ସମୂହ ଗୁଡ଼ିକ ବଡ଼ରୁ ସାନ କ୍ରମରେ ସଜେଇକି ରଖାହେଇଛି? ତେବେ ବଡ଼ରୁ ସାନ କ୍ରମରେ ସଜେଇକି ରଖାହେଇଛି, ଇଜି କ୍ୱେଶ୍ଚନ୍। ତେଣୁ ଆମେ ଦେଖିକି କହିପାରିବା କେଉଁଟା ବଡ଼ରୁ ସାନ କ୍ରମରେ ସଜେଇ ହେଇଛି। ତେଣୁ କେତେ ଇଏ ହେଉଛି? 82,000, 81,000, 63,000, 16,000। ଏ ବଡ଼ରୁ ସାନ କ୍ରମରେ ସଜେଇକି ରହିଛି। ତେଣୁ ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 43 ନମ୍ବର, 70ରୁ 80 ମଧ୍ୟରେ ଥିବା ସମସ୍ତ ମୌଳିକ ସଂଖ୍ୟାର ଯୋଗଫଳ କେତେ? 221 ନା 223 ନା 227 ନା 231? ତେବେ 70ରୁ 80 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକୁ ଚେକ୍ କରିବା। ମୌଳିକ ସଂଖ୍ୟା କିଏ ଅଛି ଯଦି ଦେଖିବା, 70 ହେଲେ 71 ଗୋଟେ, 71 ଗୋଟେ, ତାପରେ 73 ଗୋଟେ, 74 ନୁହଁ, 75 ନୁହଁ, 76 ନୁହଁ, 77 ନୁହଁ, 78 ନୁହଁ, 79, 9 7 16, 79 ଗୋଟେ, ଆଉ ହେବ ନାହିଁ 79 ଏତିକି। ତାପରେ 80 ମଧ୍ୟରେ କହିଛି 79। ତେଣୁ ମିଶାଇବା କେତେ? 9 1 10, 3 13ରୁ 3 ରଖିନେଲେ 1, 7 3 21, 1 22, 223। ଅପସନ୍ ଡି, ଅପସନ୍ 2 ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 44 ନମ୍ବର, ଗୋଟିଏ ବିଦ୍ୟାଳୟରେ 704ଟି ଡେସ୍କକୁ 22 ଶ୍ରେଣୀ କକ୍ଷରେ ରଖାଯିବାର ଥିଲା। ଯଦି ପ୍ରତ୍ୟେକ ଶ୍ରେଣୀରେ ସମାନ ସଂଖ୍ୟକ ଡେସ୍କ ରଖାଯିବ, ତେବେ ପ୍ରତ୍ୟେକ ଶ୍ରେଣୀ କକ୍ଷରେ କେତୋଟି ଲେଖାଏଁ ଡେସ୍କ ରହିବ? 32ଟି ନା 34ଟି ନା 42ଟି ନା 44ଟି? ତେବେ ଗୋଟିଏ ବିଦ୍ୟାଳୟରେ 704ଟି ଡେସ୍କକୁ 22 ଶ୍ରେଣୀ କକ୍ଷରେ ରଖାଯିବ। 22ରେ ଯଦି ଆମେ ହରଣ କରିବା 704, 704କୁ ଆମେ 22ରେ ଯଦି ହରଣ କରିବା, 22 ତିରି 66, 22 ତିରି 66, ଇଏ ହେଇଗଲା 4, 44, 22 ଦୁଣେ 44। 32ଟି ଶ୍ରେଣୀ କକ୍ଷରେ ଅପସନ୍ ଏ, ଅପସନ୍ 1 ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 45 ନମ୍ବର, 1 ବିଭକ୍ତ 2, 3 ବିଭକ୍ତ 8, 7 ବିଭକ୍ତ 16କୁ ଦଶମିକରେ ପ୍ରକାଶ କଲେ କେତେ ହେବ? 13.125 ନା 0.91875 ନା 0.58125 ନା 1.3125? ତେବେ ଆଗ ଆମେ ଭଗ୍ନାଂଶକୁ କରିଦେବା, ସମହର କରିକି ମିଶାଣ କରିଦେବା ଆଗ। କେତେ ଲସାଗୁ କେତେ ହେଇଯିବ? 16। ଲସାଗୁ 16 ହେଇଯିବ। 2ରେ 8 ଗୁଣନ କଲେ 16, 2ରେ 8, ତେଣୁ 8 କେ 8, ମିଶାଣ କଲେ 8 କେ 8। ତାପରେ 8 ଦୁଣେ 16, 8 ଦୁଣେ 16, 2 ତିରି କେତେ ହେଇଯିବ? 6। ତାପରେ 16 କେ 16 ମାନେ ଡାଇରେକ୍ଟ ଉପରେ ରହିଲା 7। ତେବେ ମିଶାଣ ଫଳ କେତେ ହେଲା ନା 8 6 14, 14ରେ 7 ମିଶିଲେ 21, 21 ବିଭକ୍ତ 16, 21 ବିଭକ୍ତ 16 ହେଉଛି। ତେବେ ଆମେ କ'ଣ କରିବା ନା ହରଣ କରିକି କରିପାରିବା, ନହେଲେ ଡାଇରେକ୍ଟ ଆମେ ତଳକୁ ତଳେ ଯଦି 100 କରିଦେବା ତେବେ ବି ହେଇପାରିବ, ନହେଲେ ଡାଇରେକ୍ଟ ହରଣ କରିବା। 21 ବିଭକ୍ତ 16, 21 ହରଣ 16, 16 କେ 16, 16 କେ 16, ତାହେଲେ କେତେ ହେଲା? 11ରୁ 5 ଗଲେ ହେଇଯିବ, 11ରୁ 6 ଗଲେ ହେଇଗଲା 5, ପଡ଼ିବ ଦଶମିକ, ବସିବ 0, 50, 16 ତିରି 48, 16 ତିରି 48, 48 ହେଲେ କେତେ ହେବ ନା 2, 20 ହେବ। ପୁଣି 16 କେ 16, 20ରୁ 16 ଗଲେ କେତେ ହେବ? 4, 40, 16 ଦୁଣେ 32, 32 ହେଲେ କେତେ ହେବ? 8, 80, 8 ହେଲେ, 8 ହେଲେ 80, 16 ପଞ୍ଚା 80, 16 ପଞ୍ଚା 80। 1.3125, 1.3125 କିଏ ନା ଏ ଅପସନ୍ 4 ଯିଏ ଅଛି ସେ ଅପସନ୍ 4 ହେଇଯିବ ରାଇଟ୍ ଆନ୍ସର୍। ଏପରେ 46 ନମ୍ବର, ନିମ୍ନ ବ୍ୟଞ୍ଜକକୁ ସରଳ କର। ତେବେ ଏଟାକୁ ସରଳ କରିବା ପାଇଁ ପଡ଼ିବ। ଆମକୁ କ'ଣ ଦେଇଛି? 3 ବିଭକ୍ତ 2 ଗୁଣନ 7 ବିଭକ୍ତ 9 ଫେଡ଼ାଣ 2 ବିଭକ୍ତ 3 ମିଶାଣ 1 ବିଭକ୍ତ 3 ମିଶାଣ 2 ବିଭକ୍ତ 3 ଫେଡ଼ାଣ 4 ବିଭକ୍ତ 9। ତ ଏଗୁଡ଼ା ବନ୍ଧନୀ ଅଛି, ସେଗୁଡ଼ାକୁ ଯଦି ଆମେ କରିବା 1 ବିଭକ୍ତ 3 ହେବ ନା 2 ବିଭକ୍ତ 3 ହେବ ନା 1 ହେବ ନା 1.1 ବିଭକ୍ତ 3 ହେବ। ଯଦି ଆମେ କ'ଣ କରିବା, ପ୍ରଥମେ ଆମେ ଏଥିରେ ଅଛି ବର୍ଗବନ୍ଧନୀ, କୁଟିଳ ବନ୍ଧନୀ, ଚନ୍ଦ୍ରବନ୍ଧନୀ। ପ୍ରଥମେ ଚନ୍ଦ୍ରବନ୍ଧନୀ କରିବା। ଚନ୍ଦ୍ରବନ୍ଧନୀରେ କିଏ ଅଛି? 2 ବିଭକ୍ତ 3 ଫେଡ଼ାଣ 4 ବିଭକ୍ତ 9। ଏଇଟାକୁ ଯଦି ଆମେ କରିବା ଲସାଗୁ କେତେ ହେଇଯିବ? ଲସାଗୁ ହେଇଗଲା କିଏ ନା 9। 9 ଯଦି 3 ତିରି 9, ତାହେଲେ 3 ଦୁଣେ 6, 6 ଫେଡ଼ାଣ 4, 6ରୁ 4 ଗଲେ 2। ଏଟା ଏଇ ଜାଗାରେ କେତେ ଲେଖିବା? 2 ବିଭକ୍ତ 9 ହେଇଯିବ। ଏଇ ବନ୍ଧନୀ ଭିତରେ ଲେଖିଦେବା କେତେ? 2 ବିଭକ୍ତ 9 ହେଇଯିବ। ସେ 2 ବିଭକ୍ତ 9 ତାପରେ କାହା ସହିତ କାଲକୁଲେସନ୍ ହେବ? 1 ବିଭକ୍ତ 3 ସହିତ ମିଶାଣ ହେବ। କ'ଣ କରିବା ନା 1 ବିଭକ୍ତ 3 ମିଶାଣ 2 ବିଭକ୍ତ 9, ଲସାଗୁ ହେଇଗଲା 9। ଏଠି 3 3 9, ମାନେ ଉପରେ 3 3 କେ 3, ତାପରେ ଇଏ ହେଲା 2, 3 2 5 ବିଭକ୍ତ 9। ତାହେଲେ ଏଇ ଏତିକି ଜାଗାରେ ଆମେ ଲେଖିପାରିବା 5 ବିଭକ୍ତ 9। ତେବେ ଏତିକି ଜାଗାରେ ଆମେ ଲେଖିଲେ କେତେ? 5 ବିଭକ୍ତ 9। ଇଏ ହେଇଯିବ କେତେ? 5 ବିଭକ୍ତ 9। ତେବେ ଏଥିରେ ଅଛି 7 ବିଭକ୍ତ 9, ତାପରେ ଅଛି 2 ବିଭକ୍ତ 3, ତାପରେ ଅଛି ମିଶାଣ ଚିହ୍ନ 5 ବିଭକ୍ତ 9। ଏବେ କ'ଣ ହେବ ନା ମିଶାଣ ହେବ ପ୍ରଥମେ, ତାପରେ ଫେଡ଼ାଣ ହେବ। ଫେଡ଼ାଣ ହେବ କିଏ ନା ଏଇ 2 ବିଭକ୍ତ 3 ଫେଡ଼ାଣ ହେବ, ସିଏ ଅଲଗା ପଡ଼ିବ, ମାଇନସ୍ ହେଇଯିବ, ତାକୁ ଅଲଗା ଲେଖିଦେବା। ଏବେ 7 ବିଭକ୍ତ 9 ଏବଂ 5 ବିଭକ୍ତ 9କୁ ମିଶାଇବା, କେତେ ହେଇଯିବ? 7 5 12 ବିଭକ୍ତ 9। କେତେ ହେଇଯିବ ନା 12 ବିଭକ୍ତ 9। ତାପରେ ଫେଡ଼ିବା 2 ବିଭକ୍ତ 3। ତେବେ ଲସାଗୁ ହେଇଯିଗଲା କେତେ? 9। ଲସାଗୁ ହେଇଯିବ 9। ତାପରେ ଇଏ ହେଇଯିବ କେତେ? 12 ଫେଡ଼ାଣ 3 3 9, ତେଣୁ ଉପରେ କେତେ ହେଇଯିବ? 2 3 6, 12ରୁ 6 ଗଲେ 6 ବିଭକ୍ତ 9। ଆମେ ଏତିକି ଜାଗାରେ ପାଇବା କେତେ? 6 ବିଭକ୍ତ 9 ପାଇଲେ, 6 ବିଭକ୍ତ 9। ତେଣୁ ଏଠି ରହିଛି କେତେ ନା 3 ବିଭକ୍ତ 2, ଏଠି କେତେ? 6 ବିଭକ୍ତ 9। କେତେ ହେଇଯିବ ନା 3 3 9, 3 ଦୁଣେ 6, 2 2 କ୍ୟାନସେଲ୍, ଟୋଟାଲ୍ କ୍ୟାନସେଲ୍, ରହିଲା 1। ତେବେ 1 3, 3 ନମ୍ବର ଅପସନ୍ରେ ଯେଉଁ ଅଛି 1, ସେ ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 47, ନିମ୍ନକୁ ସରଳ କରି ତାର ଫଳକୁ ଶତକଡ଼ାରେ ପ୍ରକାଶ କଲେ କେତେ ହେବ? ତେବେ ଦେଇଛି 0.3468 ଗୁଣନ 4 ବିଭକ୍ତ 17। ଏହାକୁ ଶତକଡ଼ାରେ ପ୍ରକାଶ କରିବା ହେଲେ କେତେ ହେବ ନା 8 1 6, 816.0 ନା 0.816 ନା 8.16 ନା 81.6। ତେବେ ଶତକଡ଼ା କରିବା ମାନେ 100ରେ କେତେ କରିବା, 100ରେ କେତେ? ତ ଏହାକୁ ଯଦି ଆମେ କରିବା, କ'ଣ କରିବା ନା ଏହାକୁ ଲେଖିପାରିବା 34 6 8, ତଳେ ହେଇଯିବ 1ରେ ଚାରିଟା ଶୂନ, 2 3 ଚାରିଟା ଶୂନ। ତାପରେ ଗୁଣନ ପକାଇଦେବା, କେତେ ଗୁଣନ 4 ବିଭକ୍ତ 17। ତ ଠିକ୍ ଅଛି, ଏବେ କ'ଣ କରିବା? 17ରେ ହରଣ କରିବା। 17 ଦୁଣେ 34, 17 ଶୂନ 0, 17 ଚଉ 68, 17 କ୍ୟାନସେଲ୍। ଏବେ 4 ଗୁଣନ କରିଦେବା 204କୁ। 4 ଚଉ 16, 4 ଦୁଣେ 8, 816 ବିଭକ୍ତ କେତେ ଅଛି? ଚାରିଟା ଶୂନ। ମାନେ କ'ଣ କରିବା? 100 ଆଗ ରଖିଦେବା ଶତକଡ଼ା ପାଇଁ, ତାପରେ ଆହୁରି ଦୁଇଟା ଶୂନ ବଞ୍ଚିବ, ମାନେ ଆହୁରି 100 ହେବ, ଆହୁରି 100। ତେବେ 416ରେ 100 ହରଣ କରିବା, ଆଉ 100 ଶତକଡ଼ା କରିଦେବା। ମାନେ 816ରେ 100 ହରଣ କରିକି ଶତକଡ଼ା କରିଦେବା। ତେବେ 816 କେତେ ହେଇଯିବ ନା 8.16, ପୁଣି ତଳେ ରହିଯିବ 100। 100 ମାନେ ଶତକଡ଼ା, 100ରେ କେତେ? ତାମାନେ ସିଏ ହେଇଯିବ 8.16 ଶତକଡ଼ା। 8.16 ଶତକଡ଼ା ମାନେ ଅପସନ୍ 3ରେ ଯିଏ ଅଛି 8.16, ଇଏ ହେଇଯିବ ତାର ରାଇଟ୍ ଆନ୍ସର୍। ଏହାପରେ 48 ନମ୍ବର, ଦୁଇଟି ସଂଖ୍ୟାର ଗୁଣଫଳ 3.92। ଯଦି ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାଟିର ଦୁଇ ଗୁଣ ହୁଏ, ବଡ଼ ସଂଖ୍ୟାଟି କେତେ? 1.4 ନା 2.8 ନା 4.2 ନା 5.6? ତେବେ ଦୁଇଟି ସଂଖ୍ୟାର ଗୁଣଫଳ 3.92, ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାଟିର ଦୁଇ ଗୁଣ, ତେବେ ଟୋଟାଲ୍ ହେଇଯିବ କେତେ? ତିନି ଗୁଣ। ଗୋଟେ ଦୁଇ ଗୁଣ ହେଲେ ଅନ୍ୟଟା ଏକ ଗୁଣ, ତିନି ଗୁଣ। ତିନି ଗୁଣ ଯେ 3.92, ତାହେଲେ ଏକ ଗୁଣ କେତେ ନା 3.92ରେ 3 ହରଣ କରିଦେବା। 3.92ରେ 3 ହରଣ କରିବା। ଏଥିରେ ଅଛି ଗୁଣଫଳ, ଯୋଗଫଳ ନୁହଁ, ଗୁଣଫଳ, ତେଣୁ ଏ ସୂତ୍ର କାମ ଦେବ ନାହିଁ। କ'ଣ କରିବା? ଗୋଟେ ସଂଖ୍ୟା ଏକ୍ସ ନେଇଯିବା, ଗୋଟେ ହେଉଛି ଏକ୍ସ। ତେବେ ଅନ୍ୟ ସଂଖ୍ୟାଟି କେତେ? ଦୁଇ ଗୁଣ ମାନେ 2x ନେଇଯିବା। ତାହେଲେ କେତେ ହେଲା? 2 ଏକ୍ସର ଘାତ 2 ହେଇଯିବ, ମାନେ ବର୍ଗ ସଂଖ୍ୟା ପଳେଇ ଆସିଲା। 2 ଏକ୍ସ ସ୍କୋୟାର ଯେ 393.3.92 ହେଉଛି ଏତିକି। ତେବେ ଏକ୍ସ ସ୍କୋୟାର ଥାଉ, ଦୁଇରେ ଆଗ ହରଣ କରିକି ତାକୁ ଗୋଟେ ବର୍ଗ ସଂଖ୍ୟା ପାଇବା। ଏ ଦୁଇକୁ ସେପଟକୁ ହରଣ କରିବା। ଏଥିରେ ଯଦି ଦୁଇ ହରଣ କରିଦେବା, ଦୁଇ କେ ଦୁଇ, ଦଶମିକ ବସିଲା, 19 ହେଇଯିବ। 19 ମାନେ 18 ଦୁଇ ନୂଆ 18, ପୁଣି 12, ଏକ ବଳିଲା 12, ଦୁଇ ଛଅ 12। 1.96, 196, 196 ହେଉଛି କିଏ? 14। 196 ହେଉଛି କିଏ? 14। 196ର ମାନେ ଏଇଟା ହେଉଛି ବର୍ଗ ସଂଖ୍ୟା ଗୋଟେ। ବର୍ଗ ସଂଖ୍ୟା, ବର୍ଗ ସଂଖ୍ୟା ହେଉଛି 196। 196ଟା ହେଉଛି 14 ଗୁଣନ 14 ହେଲେ ଯାଇକରି 196 ହେବ। ସେଗୁଡ଼ା ଆମକୁ କିଛି ଶିଖିବା ପାଇଁ ପଡ଼ିବ। ଏକର ଘାତ ଦୁଇ ଯେ ଏକ କେ ଏକ, ଦୁଇ ଦୁଣେ, ଦୁଇର ଘାତ ଦୁଇ ମାନେ ଦୁଇ ଦୁଣେ ଚାରି। ସେମିତି ଆମକୁ ଶିଖିଲେ ଆମେ ସହଜରେ ବାହାରି ପାରିବା। କ'ଣ ନା 14 ଗୁଣନ 14 ଯେ 196। ଯଦି 1.96କୁ ଆମେ ସ୍କୋୟାର ସଂଖ୍ୟାର ରୁଟ୍ ଓଭର୍ କରିବା, ତେବେ ସେ କେତେ ହେଇଯିବ ନା 1.4 ହେଇଯିବ। ତେବେ ଗୋଟେ ସଂଖ୍ୟା ହେଉଛି ଏତିକି, ଆଉ ଗୋଟେ ତାର ଦୁଇ ଗୁଣ ମାନେ ବଡ଼ଟା, ସେ 14 ଦୁଣେ କେତେ ହେଇଯିବ? 28। 2.8 ହେଇଯାଉଛି ବଡ଼ଟା। ତେଣୁ ବଡ଼ ସଂଖ୍ୟାଟି କେତେ ନା ଏଇଟା 2.8, ଆଉ ସାନ ସଂଖ୍ୟାଟି 1.4। କିନ୍ତୁ ବଡ଼ଟି ମାଗିଛି, ତେଣୁ 2.8 ହେଇଯିବ ଏହାର ରାଇଟ୍ ଆନ୍ସର୍। ତେଣୁ ଯେହେତୁ ଏମିତି କ୍ୱେଶ୍ଚନ୍ ଆସୁଛି, ତ ପିଲାମାନଙ୍କୁ କ'ଣ ନା 1ରୁ 30 ପର୍ଯ୍ୟନ୍ତ ସଂଖ୍ୟାର ଯଦି ଘାତ ଗୁଡ଼ିକ, ଘାତ ଦୁଇ ଗୁଡ଼ିକ ଆମକୁ ମନେ ରଖିବା ପାଇଁ ପଡ଼ିବ। ଯଦି ସେଗୁଡ଼ା ମନେ ରହିଯାଏ, ତେବେ କିଛି କ୍ୱେଶ୍ଚନ୍ ଆମେ ସହଜରେ କରିପାରିବା। ଯେମିତିକି 5ର ଘାତ 2 ମାନେ 5 ପଞ୍ଚା 25, 5ର ସ୍କୋୟାର ହେଉଛି 5 ଗୁଣନ 5 25, 6ର ସ୍କୋୟାର ସେମିତି 6 ଗୁଣନ 6 36। ସେମିତି ଆମକୁ ଯଦି 30ର ପର୍ଯ୍ୟନ୍ତ ଶିଖିଗଲେ ସୁବିଧା ହେବ। ଆଉ ଏମିତି କ୍ୱେଶ୍ଚନ୍ ଗୋଟେ ଦୁଇଟା ଯଦି ଆସିବ, ତାହେଲେ ନହେଲେ ଟାଇମ୍ ପଳେଇବ ବହୁତ। ତ ୟାର ଆନ୍ସର୍ ହେଇଯିବ କେତେ? 2.8। ଏହାପରେ 49, କେଉଁ ବୃହତ୍ ସର୍ବବୃହତ୍ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାଟିକୁ 8, 10 ଓ 12 ଦ୍ୱାରା ସମାନ ଭାବରେ ଭାଗ କରାଯାଇପାରିବ? 900 ନା 960 ନା 975 ନା 990? ତେବେ 8, 10, 12 ଦ୍ୱାରା ଭାଗ କରିବା ଆମେ, କରାଯାଇପାରିବ। ତେବେ ତା'ର ଲସାଗୁ ବାହାର କରିବା। 8, 10 ଏବଂ 12ର ଲସାଗୁ ବାହାର କରିବା। ଲସାଗୁ ହେଲେ 2ରେ କାଟିଦେବା ଆଗ। 2 6 8, 2 5 10, 2 6 12। ପୁଣି 2ରେ କାଟିବା। 2 ଦୁଣେ 4, 15 ଥାଉ, 2 3 6। ପୁଣି 3ରେ କାଟିବା। 3ରେ ଯଦି କାଟିବା କେତେ ହେଇଯିବ ନା 2 ଓହ୍ଲିବ, 3 ପଞ୍ଚା 15, 3 କେ 3, ଏଟା 3 କରାହେଇଛି। ଏଥିରେ ଆମେ ଯଦି ଲସାଗୁ ପାଇବା, 2 ଦୁଣେ 4, 3 12, 12 ପଞ୍ଚା 60, 60 ଦୁଣେ 120। ଆମେ ଲସାଗୁ ପାଇଲେ କେତେ? 120, 100। ତେବେ ଲସାଗୁ ପାଇଲେ 120। ତେବେ ତିନି ଅଙ୍କ ବିଶିଷ୍ଟ ବୃହତ୍ତର, ସର୍ବବୃହତ, ତାମାନେ 999 ମଧ୍ୟରେ ରହିବା ଦରକାର। ତେବେ କରିବା 12 ପଣିକା ଯଦି 12 ଅଷ୍ଟା 96, 12 ନୂଆ 108, 1080, ବେଶୀ ହେଇଯିବ 120ରେ ଗଣନ କଲେ। 12 ଅଷ୍ଟା 96, 960, 960, 960 ହେଉଛି ହାଏଷ୍ଟ, ଆଉ ଅଧିକ ଯାଇ ହେବନି। ବା ଆମେ କ'ଣ କରିବା ନା 999ରେ 120କୁ ହରଣ କରିକି କରିପାରିବା। କିନ୍ତୁ ଏତେ କରିବା ପାଇଁ ଟାଇମ୍ ଦରକାର। ଆମେ ଡାଇରେକ୍ଟ 120 ଗୋଟେ ଶୂନକୁ ଟାର୍ଗେଟ୍ ରଖିଥିବା, ବାରକ ପଣିକା ଡାକିବା। 12 ସତା 84, 12 ଅଷ୍ଟା 96, 9 9 6 ଗୋଟେ ଶୂନ ହେଲେ 960। ଆଉ ଯଦି ଅଧିକ ବଢ଼େଇଦେବା ତେବେ 120 ବସିଗଲେ 12 ଦଶ 120, ଇଏ 12 ନୂଆ 108, 1080 ହେଇଯାଉଛି, ବେଶୀ ହେଇଯିବ। 960 ହିଁ ଲାଷ୍ଟ ଯିବ। ତେଣୁ 960 ଅପସନ୍ 2 ହେଇଯିବ, 960 ରାଇଟ୍ ଆନ୍ସର୍। ଏହାପରେ 50 ନମ୍ବର, 0.4 ବିଭକ୍ତ 0.04 ମିଶାଣ 0.04 ବିଭକ୍ତ 0.4 କାହା ସହିତ ସମାନ? 10.1 ନା 1.10 ନା 1.01 ନା 10.1? 10.01। ତେବେ ଚେକ୍ କରିବା, କ'ଣ କରିବା ନା 4 0.4 ବିଭକ୍ତ 0.04 ସିଏ କ'ଣ ହେବ ଦେଖିବା ନା ଇଏ ହେଇଯିବ 4 ବିଭକ୍ତ 10, ଏ ହେଇଯିବ 4 ବିଭକ୍ତ 100, ଏ ହେଇଯିବ 4 ବିଭକ୍ତ, ଏ ହେଇଯିବ 4 ବିଭକ୍ତ 100, ଏ ହେଇଯିବ 4 ବିଭକ୍ତ 10। ଯଦି ଆମେ ସେମିତି କରିବା ତେବେ ଓଲଟେଇକି ଲେଖିଦେବା। ଓଲଟେଇକି ଲେଖିଲେ କ'ଣ ହେଇଯିବ ନା ଏଠି 100 ଉପରକୁ ପଳେଇବ, 4 ତଳକୁ ଆସିବ। ଏଠି 10 ଉପରକୁ ପଳେଇବ, 100 ତଳକୁ ଆସିବ, ଏଠି 4 ତଳକୁ ଆସିବ। ଏମିତି କାଟିକି ଆମେ ଯଦି କରିପାରିବା କ'ଣ ହେବ ନା ଗୋଟେ ଶୂନ ଗୋଟେ ଶୂନ କ୍ୟାନସେଲ୍, 4 4 କ୍ୟାନସେଲ୍, ଏଥିରେ 4 4 କ୍ୟାନସେଲ୍, ଗୋଟେ ଶୂନ ଗୋଟେ ଶୂନ କ୍ୟାନସେଲ୍। ତ ଏଇ ଏତିକିର ମୂଲ୍ୟ ଆମେ ପାଇବା କ'ଣ ନା ଏହାର ମୂଲ୍ୟ ପାଇବା 10 ଉପରକୁ ଯିବ, 10 ଆଉ କେହି ରହିବ ନାହିଁ, 10 ବିଭକ୍ତ 1। ଏହାର ମୂଲ୍ୟ କେବଳ 10 ତଳେ ରହିବ, କେତେ ହେଇଯିବ? 1 ବିଭକ୍ତ 10। ଏ ହେଇଯିବ କେତେ ନା 10 ବିଭକ୍ତ 1, ଏ ହେଇଯିବ 1 ବିଭକ୍ତ 10। ତେବେ କ'ଣ ଲେଖିବା ନା ଏ ହେଇଯିବ 10 ବିଭକ୍ତ 1, ଏ ହେଇଯିବ 1 ବିଭକ୍ତ 10। ତେବେ ଲସାଗୁ ନେବା। ଲସାଗୁ ନେଲେ କେତେ ହେଇଗଲା? 10। ଏ 10 10 କେତେ? 100। ମିଶାଣି ଏ ଏକକେ 1, 100 ଆଉ 1, 101 ବିଭକ୍ତ 10। 101 ବିଭକ୍ତ 10 କେତେ ହେଇଯିବ? 101 ବିଭକ୍ତ 10 ଯେ କେତେ ନା 10.1। 10.1, 10.1 କିଏ ନା ଅପସନ୍ 1, 10.1 ହେଇଯିବ ଏହାର ରାଇଟ୍ ଆନ୍ସର୍। ତେବେ ଏମିତି ଯଦି କ୍ୱେଶ୍ଚନ୍ ଆସେ ତେବେ ଏମିତି ଆମେ ସହଜ ଉପାୟରେ କରିପାରିବା। ତେବେ ଏଇ ଭିଡ଼ିଓରେ ଆମେ କିଛି ମ୍ୟାଥ୍ କ୍ୱେଶ୍ଚନ୍ ଡିସ୍କସନ୍ କଲେ। ତ ଏହି ରିଲେଟେଡ଼୍ ଯଦି ଆଉ କୌଣସି ଟପିକ୍ରେ କିଛି ବା ଆଉ ନିର୍ଦ୍ଦିଷ୍ଟ କିଛି ଗଣିତ ଯଦି ବୁଝିବାର ଅଛି ତ କମେଣ୍ଟ କରିପାରିବେ। ଆଉ ବା ଆଉ କେଉଁ ଟାଇପ୍ର ପଢ଼ିବା ପାଇଁ ଚାହୁଁଛନ୍ତି ତ ସେ କମେଣ୍ଟ କରିପାରିବେ। ତ ଏଇ ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ବାଏ।